ତ ସାଙ୍ଗମାନେ, ଏବେ ତ ବର୍ଷା ସିଜନ୍ ଚାଲିଛି, ସବୁଆଡ଼େ ବର୍ଷା ହେଉଛି। ତ ସେଥିପାଇଁ ମଶାଙ୍କ ସଂଖ୍ୟା ବି ବହୁତ ସାରା ବଢ଼ିଯାଇଛି, ଯାହାଫଳରେ ଆପଣମାନେ ମଶା ଯୋଗୁଁ ଟେନସନ୍ ବି ଆପଣଙ୍କର ବଢ଼ିଛି କି ଡେଙ୍ଗୁ ଜ୍ୱର ହେଉଛି। ତ ଯେଉଁଆଡ଼େ ବି ଦେଖିବେ, ସୋସିଆଲ ମିଡ଼ିଆ, ନ୍ୟୁଜ୍, ଯେକୌଣସି ଜାଗାରେ ଦେଖିବେ, ଆପଣଙ୍କର ସବୁଆଡ଼େ ଡେଙ୍ଗୁ ଜ୍ୱର ହିଁ ମାନେ ବ୍ୟାପି ଚାଲିଛି। ତ ସେଥିପାଇଁ ଆପଣମାନେ ଘରେ ରହିଥିବା ଜିନିଷରେ, ଘରେ ଥିବା ଜିନିଷ, ମାନେ କୌଣସି କେମିକାଲ, କୌଣସି ମେଡ଼ିସିନ ନୁହଁ, ସେଇ ଜିନିଷରେ ଆପଣମାନେ ଘରକୁ କେମିତି ମଶା ଆସିବାକୁ ଦେବେନି କିମ୍ବା ଆପଣଙ୍କ ଘର ବାହାରେ ବି ମଶା ରହିବେନି କିମ୍ବା ଆପଣଙ୍କ ଦେହରେ ଗୋଟେ ମଶା ଆସିକି ବସି କାମୁଡ଼ିବନି। ତ ଆପଣମାନଙ୍କୁ ସିନା ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ କି ମ୍ୟାଲେରିଆ, ଅଲଗା ଯେକୌଣସି ଜ୍ୱର ହେବ, କିନ୍ତୁ ଆପଣଙ୍କୁ ମଶା ଯଦି ନ କାମୁଡ଼ିବ ତ ଆପଣମାନଙ୍କ ଘରେ ହିଁ ମଶା ରହିବା ଦରକାର ନାହିଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ? Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଗୋଟେ ମାଟିର କିମ୍ବା ପାତ୍ର ନେଇଯିବେ। ଯଦି ନଥିବ ଯେଉଁ ଆପଣଙ୍କର, ତାହେଲେ ୟା ଜାଗାରେ ଗୋଟେ ପୁରୁଣା ଷ୍ଟିଲ୍ ଚକିଆ କିମ୍ବା ଆପଣମାନେ ଯେକୌଣସି ଜିନିଷକୁ ୟୁଜ୍ କରିପାରିବେ। ତ ଏଇଥିରେ ଆପଣମାନେ ଦେବେ ତୁଳାକୁ, ଖଣ୍ଡେ ତୁଳା ନେଇଯିବେ। ଆପଣମାନେ ଘରେ ଯେଉଁ ନର୍ମାଲ ତୁଳା ଆମେ ବ୍ୟବହାର କରିଥାଉ କିମ୍ବା ମେଡ଼ିସିନ ଷ୍ଟୋରରେ ବି ତୁଳା ମିଳିଯିବ, ତ ସେଇଥିରେ ଆପଣମାନେ ଖଣ୍ଡେ ତୁଳା ନେବେ। ତ ଆପଣମାନେ ଏମିତି ମାଟି ଜାଗାରେ ନେଇପାରିବେ, ଛୋଟର ବଡ଼ ଦୀପ ହେଉ କିମ୍ବା ଝୁଣା ଦିଆଯାଏ ଯେଉଁ ମାଟିର ଦୀପ, ସେଇଆ ନେଇପାରିବେ। ନହେଲେ ୟା ଜାଗାରେ ଷ୍ଟିଲ୍ ଜିନିଷ ବି ଯେଉଁଟା ଖରାପ ହେଇଯାଇଥିବ ନେଇପାରିବେ, ମାନେ ଯେଉଁ ଆମର ଚକିଆ ହେଉ କିମ୍ବା ଗିନା ହେଉ। ତ ସେଇଥିରେ ଆପଣମାନେ 4ରୁ 5ଟି ଲବଙ୍ଗକୁ ମାନେ ଏମିତି ଖଣ୍ଡ ଖଣ୍ଡ କରିକି ପକାଇ ନେବେ। ତ ବେଶୀ ମାନେ ଗୁଣ୍ଡ କରିବା ଦରକାର ନାହିଁ, ମାନେ ଦରଦରା ଖଣ୍ଡ କରିକି ହାତରେ ଏମିତି ଆପଣମାନେ ସେଇଥିରେ 4ରୁ 5ଟି ଲବଙ୍ଗକୁ ପକାଇ ନେବେ। ତ ଯଦି ଆପଣମାନେ ଅଧିକା କରିବେ, ୟାର ସବୁ କ୍ୱାଣ୍ଟିଟି ଆପଣମାନେ ଡବଲ୍ ହିଁ କରିବେ, ଯଦି ବଡ଼ ରୁମ୍, ବଡ଼ ଘର ଥିବ ଆପଣମାନଙ୍କର। ତ ଏଠି ମୁଁ ତିନିଟି ତେଜପତ୍ର ନେଇଛି। ଆଉ ତେଜପତ୍ରକୁ ଆପଣମାନେ ଭଲ ଭାବରେ ମାନେ ୟାକୁ ଚିରିକି ତା ଭିତରେ ଦେବେ, ଯାହାଫଳରେ ଭଲ ହେବ ଆମର ଯେଉଁ ଜିନିଷଟି ବନେଇବା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର କିଚେନରେ ଏଇ ସବୁ ଜିନିଷ ଆଭେଲେବୁଲ୍ ଥିବ ରୋଷେଇ କଲାବେଳେ। ତ ଏଇ ଜିନିଷରେ ଆପଣମାନଙ୍କ ଘରକୁ ଜମା ବି ମଶା ଆସିବନି। ଆଉ ୟାକୁ ଟିକେ କରିବା ପାଇଁ ଆପଣଙ୍କୁ ମାନେ ଲାଗିବ କି ଆପଣମାନଙ୍କୁ ଟିକେ ମେହନତ କରିବାକୁ ପଡ଼ିବ। ତ ବେଶୀ ବି କିଛି ମେହନତ ନୁହଁ, ଜଷ୍ଟ ଆପଣମାନଙ୍କୁ ଏଇସବୁ ଜିନିଷ ଟିକେ ସନ୍ଧ୍ୟା ଟାଇମ୍ରେ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କିଛି ତେଜପତ୍ର ଦେଇଦେଲି। ତ ତାପରେ ଆପଣମାନେ ଜାଣିଥିବେ ଲବଙ୍ଗ ଆଉ ତେଜପତ୍ରର କେତେ କଡ଼ା ସ୍ମେଲ୍ ଥାଏ। ତ ତାପରେ ଏଠି ମୁଁ ଦେବି ଲିମ୍ବ ପତ୍ର। ତ ମୁଁ ଆପଣମାନଙ୍କୁ ଏଠି ଗୋଟେ କଥା କହି ରଖୁଛି, ମୁଁ ଏଇଟା ଲିମ୍ବ ପତ୍ରକୁ ବାଟିଥିଲି, ତ କିଛି ରହିଯାଇଥିଲା, ତ ସେଥିପାଇଁ ମୁଁ ୟାକୁ ୟୁଜ୍ କରୁଛି। ଯେହେତୁ ଆମେ ଟିକେ ମାନେ ବାହାର ଜାଗାରେ ରହୁଛୁ, ସଡ଼ନ୍ ଆମକୁ ନିମ୍ବ ପତ୍ର ମିଳୁନି। କିନ୍ତୁ ଆପଣମାନେ ଗାଁ ଏରିଆରେ କିମ୍ବା ପାଖରେ ଆପଣଙ୍କ ଘର ପାଖରେ ଗଛ ଥିବ, ତ ଆପଣମାନେ ଲିମ୍ବ ପତ୍ରକୁ ନେଇଯିବେ। ଲିମ୍ବ ପତ୍ରକୁ ଜଷ୍ଟ ଟିକେ ଶୁଖେଇକି ନେଇଯିବେ, ଯେମିତି ତା ଦେହରୁ ଯେତେ ସବୁ ମଇଶ୍ଚର୍ଯ୍ୟ, ପତ୍ରରୁ ଯେଉଁ ପାଣି ଅଂଶ ଥିବ ମରିଯାଇଥିବ। ତ ମୁଁ ଏଠି ବାଟିକି ରଖିଥିଲି, ତ ତାକୁ ୟୁଜ୍ କରୁଛି। ତ ଏଠି କିଛି ଲିମ୍ବ ପତ୍ରକୁ ମୁଁ ଦେଇ ମାନେ ବଟାକୁ ଦେଇଦେଲି, ଆପଣମାନେ ଇଏ ଜାଗାରେ ଲିମ୍ବ ପତ୍ରକୁ ଦେଇଦେବେ। ତ ଦେଖିପାରୁଥିବେ, ଏଇଟା ଲିମ୍ବ ପତ୍ର ତା ଭିତରେ ବି ଗୋଟେ ଥିଲା, ଭଲରେ ବାଟି ହେଇନଥିଲା। ତ ଏବେ ଆପଣମାନେ କ'ଣ କରିବେ? ୟା ଜାଗାରେ ନଡ଼ିଆକୁ ନେବେ। ଯେଉଁ ନଡ଼ିଆ ଆମର ତାର କତାକୁ ଯେମିତି ଆମେ ଝୁଣା ଦେଲା ବେଳେ ନଡ଼ିଆ କତାକୁ ୟୁଜ୍ କରୁ, ତ ସେଥିପାଇଁ ଆପଣ ଏଠିକି ଟିକେ ନଡ଼ିଆ କତାକୁ ବି ୟୁଜ୍ କରିବେ। ତ ସେଥିପାଇଁ ମାନେ ଆପଣମାନେ ଦେଖିକି, ଆପଣଙ୍କ ଜାଗା ଦେଖିକି କେତେ ନଡ଼ିଆ କତା ଧରିବ, ତ ହିସାବରେ ଆପଣମାନେ ନଡ଼ିଆ କତା ଏଠି ଆଡ଼୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି 4ରୁ 5ଟି ମାନେ ଚିରିକି ଏଇ ଟାଇପ୍ର ନଡ଼ିଆ କତା ଏଥିରେ ଆଡ଼୍ କଲି। ତ ଆପଣମାନେ ସାଙ୍ଗମାନେ ଟିକିଏ ଏଇ ଜିନିଷକୁ କରିବେ ଦୈନନ୍ଦିନ ଲାଇଫ୍ରେ ନିଏ, ଯେମିତି ଆମେ ଖାଇବା ପିଇବା ସବୁ ଜିନିଷ ରେଗୁଲାର ଗୋଟେ ରୁଟିନ୍ ହିସାବରେ ରଖୁଛେ, ଠିକ୍ ଏଇ ଜିନିଷକୁ ଟିକେ ଆପଣମାନେ ଯଦି କରିବେ ଦୈନନ୍ଦିନ, ଆପଣଙ୍କ ଘରକୁ ଗୋଟେ ବି ମଶା ଆସିବନି। ଆମର ଫ୍ୟାମିଲିରେ ସମସ୍ତେ ସୁସ୍ଥ ରହିବେ, କାହାକୁ ଡେଙ୍ଗୁ ଜ୍ୱର ହିଁ ହେବନି। ମଶା ତ କାମୁଡ଼ିବନି, ଡେଙ୍ଗୁ ଜ୍ୱର କି ମ୍ୟାଲେରିଆ ଜ୍ୱର ହେବ କେମିତି? ତା ସହିତ ପଇସା ବହୁତ ସେଭ୍ କରିବେ, ତା ସହିତ ଆମର ଦେହର ଯେଉଁ କଷ୍ଟ ବି ଥାଏ, ସେଇଆରେ ଆମର ଜମା ବି ହେବନି। ତ ଦେଖନ୍ତୁ, ଏଠି ତ ମୁଁ ଦେଇଦେଲି। ତାପରେ ଏଠି ଦେବେ ପୂଜା କର୍ପୂର। ପୂଜା କର୍ପୂର ତ ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ମିଳିଯିବ। ସମସ୍ତେ ଠାକୁରଙ୍କ ଘରେ ପୂଜା କର୍ପୂର ୟୁଜ୍ କରନ୍ତି। ତ ସେଇଥିରୁ ଗୋଟେ ପୂଜା କର୍ପୂର ଆଣିକି ଆପଣମାନେ ଏଠି ଦେଇଦେବେ। ଆଉ ଲାଷ୍ଟରେ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ଆପଣଙ୍କ ଘରେ ନିହାତି ଥିବ। ତ ଦେଖନ୍ତୁ, ଆପଣମାନେ ୟାକୁ ତ ରେଡ଼ି କରିସାରିଲା ପରେ ଆପଣମାନେ ୟାକୁ ୟୁଜ୍ କିପରି କରିବେ, ତ ଏଇଟା ଜାଣିବା ନିହାତି ଇମ୍ପୋର୍ଟାନ୍ସ। ଖାଲି ବନେଇଦେଲେ ହେବନି, ୟାର ୟୁଜ୍ ବି ସଠିକ୍ ଭାବରେ କରିବା ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଏଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟାକି ହେଉଛି ଆମର ମାନେ ଘରେ ଯଦି ଆପଣମାନଙ୍କର ଦେଶୀ ଘିଅ କିମ୍ବା ଘିଅ, ଯେଉଁ ଆପଣମାନେ ଯେଉଁ ଘିଅ ୟୁଜ୍ କରୁଛନ୍ତି, କିମ୍ବା ୟା ଜାଗାରେ ରିଫାଇନ୍ ତେଲ ହଉ, ଆପଣମାନେ ନେଇଯିବେ। ତ ଏଇଥିରେ ଯଦି ରିଫାଇନ୍ ତେଲ ନାହିଁ, ଆହୁରି ଭଲ ହେବ ଆପଣଙ୍କ ପାଖରେ ଯଦି ଲିମ୍ବ ତେଲ ଅଛି, ତ ଲିମ୍ବ ତେଲ ନେଇଯିବେ, ନହେଲେ ଘିଅ ନେଇଯିବେ, ନହେଲେ ତେଲ ଯେଉଁ ରୋଷେଇ କରୁଛନ୍ତି ତାକୁ ନେଇଯିବେ। ତ ଏବେ ଦେଇ କର୍ପୂରକୁ ଉଠେଇକି ମୁଁ ଦେଇଦେଲି। ତାପରେ ଆପଣମାନେ କ'ଣ କରିବେ? ୟାକୁ ମାନେ ନିଆଁ ଲଗେଇବେ। ତ ଆପଣମାନେ ନିଆଁ ଲଗେଇବେ ମାନେ ପୁରା ଘର ସାରା ନିଆଁ ଲଗେଇବେନି। ଆପଣମାନେ ଯେମିତି ଝୁଣା ଦେଲାବେଳେ ନିଆଁ ଲଗାଯାଏ, ଠିକ୍ ସେହିପରି ଆପଣମାନେ ନିଆଁକୁ ଲଗେଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କର୍ପୂରରେ ଫାଷ୍ଟ ଲଗେଇଦେଲି, ଯାହାଫଳରେ ଲାଗିଗଲେ କର୍ପୂରଟା ସବୁଆଡ଼େ ଲାଗିବା ପାଇଁ ଭଲ ହେବ ନିଆଁଟା। ତ ଆପଣମାନେ ଘରେ ଯେମିତି ନର୍ମାଲ ହିସାବରେ ଯେମିତି ଘରେ ଝୁଣା ଦିଆ, ମାନେ ଠାକୁର ପୂଜା କଲାବେଳେ ଝୁଣା ଦିଆଯାଏ, ତ ଠିକ୍ ସେଇ ଟାଇପ୍ର ଆପଣମାନେ କମ୍ ଜଳେଇକି ତାକୁ ଲିଭେଇବାକୁ ଚେଷ୍ଟା କରିବେ। ଯେମିତି ଆମର ତା ଭିତରୁ କିଛି ଧୂଆଁ ବାହାରିବା ଦରକାର, ସେ ଆସ୍ତେ ଆସ୍ତେ ଜଳି ଜଳି ଧୂଆଁ ହେବା ଦରକାର, ପୁରାପୁରି ଜଳିଯିବା ଦରକାର। ତ ଏଠି କିଛି ଜଳିଗଲାନି, ତ ମୁଁ ଏବେ ଲିଭେଇଦେଲି। ତ ଦେଖିପାରିଲେ, ଆଉ ତା ଉପରେ ମୁଁ ତଳୁ ଯେତେ ସବୁ ଆମର ତେଜପତ୍ର, ଆମର ତୁଳା ଆଉ ଲିମ୍ବପତ୍ର ଥିଲା, ତା ଉପରକୁ ମୁଁ ଦେଇଦେଲି, ଯାହାଫଳରେ ସେଇ ଜିନିଷଟା ଆମର ମାନେ ନଡ଼ିଆ କତାଟା ଜଳିଗଲା, ତଳେ ରହିଗଲା। ତ ଆଉ ସବୁ ଜିନିଷ ମୁଁ ଉପରକୁ କରିଦେଲି, ଯାହାଫଳରେ ସେଇଟା ନିଆଁରେ ଲାଗି ଲାଗି ଧୂଆଁ।
ଧୂଆଁ ହେଇକି ଆମର ବାହାରିବ। ଆଉ ଏଇ ଧୂଆଁକୁ ଆପଣମାନେ ଘରେ ଦେବେ। ହଁ, ଆଉ ଗୋଟେ କଥା କହି ରଖିବି, ଆପଣଙ୍କ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ, ଯାହାଫଳରେ ବେଶୀ ଅଳିଆ ଆବର୍ଜନା ରଖିବେନି, ଯାହାଫଳରେ ଆପଣଙ୍କ ଘରେ ଜମା ବି ମଶା ଆସିକି ରହିବେନି। ଆଉ ତାପରେ ଆପଣମାନେ ଯେତେବେଳେ ସନ୍ଧ୍ୟା ହେଉଛି, ସନ୍ଧ୍ୟା ଟାଇମ୍ ହେବା ପୂର୍ବରୁ ଆପଣମାନେ ଏଇ ଜିନିଷଟା କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏଇ ଧୂଆଁ ଦେଇସାରିଲା ପରେ ସନ୍ଧ୍ୟା ଟାଇମ୍ ଟିକେ ପୂର୍ବରୁ ଆପଣମାନେ କରିଦେବେ, ଧୂଆଁ ଦେଇଦେବେ ଆଉ ଝରକା କବାଟ ସବୁ ଖୋଲିଦେବେ। ଦେଖିବେ ସବୁ ଯେତେ ସବୁ ଘରେ ମଶା ଥିବ ତ ଘରୁ ବାହାରିକି ପଳେଇବ। ତାପରେ ଆପଣମାନେ ସନ୍ଧ୍ୟା ହଉ ହଉ କବାଟକୁ ବନ୍ଦ କରିଦେବେ। କବାଟ, ଝରକା ଏଇ ସବୁ ଜିନିଷକୁ ବନ୍ଦ କରିଦେବେ, ଯାହାଫଳରେ ଆପଣଙ୍କ ଘରକୁ ଜମା ବି ଗୋଟିଏ ମଶା ଆସିବାକୁ ଚେଷ୍ଟା ବି କରିବନି। ତ ଦେଖନ୍ତୁ, ସବୁ ଏରିଆରେ ଆପଣମାନେ ଘର ଚାରିଆଡ଼େ ସବୁ ଏରିଆରେ କରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ରୁମ୍ ଗୁଡ଼ାକରେ, ସବୁ ଘରେ ଆପଣଙ୍କର ଲଗେଇଦେବେ। ଯେତେଟା ରୁମ୍ ଥାଉ ସବୁଆଡ଼େ ଦେଇକି ଝରକା, ଯେତେବେଳେ ଆପଣମାନେ ଝୁଣା ଦେବେ, ଝରକା କବାଟ ସବୁ ଖୋଲା ରଖିଦେବେ। ତାପରେ ଆପଣମାନେ ଦେଇସାରିବା ପରେ, ଧୂଆଁ ଯାଇସାରିବା ପରେ ଆପଣମାନେ ସଡ଼ନ୍ କବାଟ ଝରକା ବନ୍ଦ କରିଦେବେ, ଯାହାଫଳରେ ଘରକୁ ଗୋଟେ ବି ମଶା ଆସିବନି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଭଲ ଲାଗିଥିଲେ ତ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ, ମୁଁ ଆପଣମାନଙ୍କୁ କହିବାକୁ ପଡ଼ିବନି। ତ ଅଲଗା ଯେକୌଣସି related video, tips and tricks ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାକି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିବି। ତା ସହିତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିକି ବହୁତ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ। ତ ଏବେ ଚାଲନ୍ତୁ ଦେଖିବା ବାହାରେ କେମିତି ମଶା ହେବେନି। ତ ବାହାରେ ଆମର ଫୁଲ ଗଛ ରହିଥାଏ, ଯେମିତି ବାଲକୁନି ସାଇଡ଼୍ ପଟେ ହେଉ କିମ୍ବା ଆପଣଙ୍କର ଘରେ ଥିଲେ ବାହାର ଜାଗାରେ କିମ୍ବା କେଉଁ ଜାଗାରେ ପାଣି ଜମି ଯାଇଥାଏ, ତ ଏଇସବୁ ଜିନିଷ ରାକରେ ଆମର ବେଶୀ ମଶା ଆସିକି ରହିଥାଏ। ଫୁଲ ଗଛର ମୂଳ ରାକରେ ମଶା ରହିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ୟାକୁ ଝୁଣାକୁ ଆଣିକି ଆପଣମାନେ ଏଇ ଫୁଲ ଗଛ ଯେଉଁ ଚାରିଆଡ଼େ ଥିବ, ସେଇଠି ଆପଣମାନେ ଏମିତି ଝୁଣା ଟିକେ ଟିକେ ଦେଇଦେବେ, ସେଇ ଏରିଆରୁ ବି ମଶାମାନେ ପଳେଇବେ। ତ ସାଙ୍ଗମାନେ, ଆପଣମାନଙ୍କ ଦେହରେ କେମିତି ମଶା ଲାଗିବେନି, ତ ସେଇଟା ହେଉଛି ଆପଣମାନେ ନଡ଼ିଆ ତେଲରେ ଲେମ୍ବୁକୁ, ମାନେ ଲେମ୍ବୁ ରସକୁ ଚିପୁଡ଼ିକି ଆପଣମାନେ ମିଶେଇକି ଆପଣଙ୍କ ଦେହରେ ଯଦି ଲଗେଇବେ, ତାହେଲେ ଆପଣଙ୍କ ଦେହରେ ଜମା ବି ମଶା ଆସିକି ବସିବନି କି ଆପଣଙ୍କୁ ଡେଙ୍ଗୁ ଜ୍ୱର ହେବନି କି ମ୍ୟାଲେରିଆ ଜ୍ୱର ବି ହେବନି। ତ ଆପଣମାନେ ଥରେ ଏଇ ଜିନିଷ ଟିକେ ଟ୍ରାଏ କରନ୍ତୁ, କେମିତି ମାନେ ରେଜଲ୍ଟ ରହିଲା, ମଶା ଆସିକି ବସୁଛନ୍ତି, କାମୁଡ଼ୁଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଆସି ଜଣାନ୍ତୁ। ତ ଦେଖନ୍ତୁ, ଏଠି ଆପଣମାନେ ଝୁଣା ଦେଇଦେବେ, ଯେମିତି ବାହାର ଜାଗାରୁ ବି ଯେତେ ସବୁ ମଶା ଥିବ ପଳେଇବେ। ଆଉ ଏତେ ଯେତେବେଳେ ଆପଣମାନେ ବାହାରେ ଝୁଣା ଦେବେ, ଆପଣଙ୍କ ଝରକା କବାଟ ବନ୍ଦ ରଖିଥିବେ, ନହେଲେ ଏଇ ମଶା ପୁଣି ଆପଣଙ୍କ ଘର ଭିତରକୁ ପଶିଯିବ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।